ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ନମସ୍କାର, ମୁଁ ପ୍ରିୟଙ୍କା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ପ୍ରତ୍ୟେକଙ୍କୁ ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ଆପଣମାନେ ଦେଖୁଅଛନ୍ତି ଅମର ବାର୍ତ୍ତା। ଅନେକ ସମୟରେ ଆମେ ଯେତେବେଳେ ସୁଖ ଏବଂ ସମୃଦ୍ଧି ମଧ୍ୟ ଦେଇ ଯାଉ, ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ଏବଂ ଅନୁଗ୍ରହକୁ ହାଲୁକା ଭାବରେ ନେଇଥାଉ, ତାର ଗୁରୁତ୍ୱ ଆମେ ବୁଝିନଥାଉ ଏବଂ ସ୍ୱେଚ୍ଛାଚାରିତା ଜୀବନ କାଟିବା ଆମେ ଆରମ୍ଭ କରିଥାଉ। କିନ୍ତୁ ସେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। ଜୀବନରେ ଯେତେବେଳେ ଦୁଃଖ ଏବଂ ଯନ୍ତ୍ରଣାର ଅନୁଭୂତି ଆସେ, ସେତେବେଳେ ଆମକୁ ଈଶ୍ୱରଙ୍କ କଥା ମନେ ପଡ଼େ ଏବଂ ଆମେ ଯେତେବେଳେ ଅନୁତାପ କରି ଈଶ୍ୱରଙ୍କ ନିକଟକୁ ଫେରିଯାଉ, ଈଶ୍ୱର ଆମର ଦୋଷ ନ ଧରି ସମସ୍ତ ଆଶୀର୍ବାଦରେ ଆମକୁ ଆଶୀର୍ବାଦ ଯୁକ୍ତ କରିଥାନ୍ତି ଏବଂ ତାଙ୍କର ପ୍ରେମ, ଦୟା, ଆନନ୍ଦ, ଶାନ୍ତି, ସୁରକ୍ଷା ଦେଇ ଆମକୁ କଢ଼େଇ ନିଅନ୍ତି। ଜଗତ ଅପେକ୍ଷା ପିତାଙ୍କର ଗୃହ ଆମ ନିଜର ଗୃହ ଅଟେ, ଯେଉଁଠାରେ ଆମେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସବୁଦିନ ପାଇଁ ଆମେ ଈଶ୍ୱରଙ୍କ ସହିତ ତାଙ୍କ ଉପସ୍ଥିତିରେ ଆମେ ରହିପାରିବା। ତେବେ ଆସନ୍ତୁ, ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି ଆମର guest speaker Reverend Doctor Ayub Chinchani.
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଦ୍ୱାରା ପ୍ରସାରିତ ଏହି ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ମୋର ଶୁଭେଚ୍ଛା ଏବଂ ନମସ୍କାର ଜଣାଉଅଛି। ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଆପଣମାନଙ୍କ ସହିତ ପୁଣି ଥରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ନିମନ୍ତେ ପ୍ରଭୁ ମୋତେ ସୁଯୋଗ ଦେଲେ ଏବଂ ଏହି ଅବସରରେ ମୁଁ ସମ୍ପର୍କ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆଜି ଆପଣମାନଙ୍କ ସହିତ ପ୍ରଭୁଙ୍କର ଏହି ପବିତ୍ର ବାକ୍ୟକୁ ଆଲୋଚନା କରିବା ପାଇଁ ଆଉ ସେମାନେ ମୋତେ ସୁଯୋଗ ଦେଇଥିବାରୁ। ଆପଣମାନଙ୍କର ମନେ ଥିବ ଯେ ଗତ ଥର ଆମମାନେ ପ୍ରଭୁ ଖ୍ରୀଷ୍ଟ ଯେଉଁ ଦୃଷ୍ଟାନ୍ତ ଗଳ୍ପ ଲୂକ 15 ଅଧ୍ୟାୟରେ କହିଥିଲେ, ଆଉ ଆମେ ସେ ଦୃଷ୍ଟାନ୍ତ ଗଳ୍ପର ପ୍ରଥମ ଅଂଶଟି ଆମମାନେ ଆଲୋଚନା କରିଥିଲୁ। ମୁଁ ଆଜି ଆମମାନେ ଏଇ ଶାସ୍ତ୍ର ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ମୁଁ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଲୂକ 15 ପର୍ବ 25 ପଦଠାରୁ 32 ପଦର ଶେଷ ପର୍ଯ୍ୟନ୍ତ, ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ। ସେତେବେଳେ ତାଙ୍କ ବଡ଼ ପୁଅ କ୍ଷେତରେ ଥିଲା। ସେ ଯେତେବେଳେ ଆସି ଘର ପାଖରେ ପହଞ୍ଚିଲା, ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣକୁ ପାଖକୁ ଡାକି ସେସବୁ କ'ଣ ବୋଲି ପଚାରିବାକୁ ଲାଗିଲା। ସେ ତାହାକୁ କହିଲା, ତୁମ୍ଭର ଭାଇ ଆସିଅଛନ୍ତି, ଆଉ ତୁମ୍ଭର ବାପା ତାଙ୍କୁ ସୁସ୍ଥ ଶରୀରରେ ପାଇଥିବାରୁ ମୋଟା ପଶୁଟିଏ ମାରିଅଛନ୍ତି। ସେଥିରେ ସେ ରାଗିଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। କିନ୍ତୁ ତାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝାଇବାକୁ ଲାଗିଲେ। ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମ୍ଭର ଗୋଲାମ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ତୁମର ଏଇ ଯେଉଁ ପୁଅ ବେଶ୍ୟାମାନଙ୍କ ସହିତ ତୁମର ସର୍ବସ୍ୱ ଖାଇ ଉଡ଼ାଇ ଦେଇଅଛି, ଯେତେବେଳେ ସେ ଆସିଲା, ସେତେବେଳେ ତୁମ୍ଭେ ତା ପାଇଁ ମୋଟା ପଶୁଟି ମାରିଲ। ସେଥିରେ ସେ ତାହାକୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋର ସେସବୁ ତୋର। କିନ୍ତୁ ଏଇ ଯେ ତୋର ଭାଇଟି ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା ଆଉ ମିଳିଲା, ସେଇ ହେତୁରୁ ଉତ୍ସବ ଓ ଆନନ୍ଦ କରିବା ଉଚିତ ଥିଲା। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଭାଇ ଭଉଣୀମାନେ, ଲୂକ 15 ଅଧ୍ୟାୟ ଯେତେବେଳେ ଆମମାନେ ଗତ ଥର ଆରମ୍ଭ କରିଥିଲୁ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସବୁବେଳେ ଦୃଷ୍ଟାନ୍ତ ଗଳ୍ପ ଦ୍ୱାରା ସେ ଲୋକମାନଙ୍କୁ ସ୍ୱର୍ଗରାଜ୍ୟର ନିଗୂଢ଼ ତତ୍ତ୍ୱ ସବୁ ଆଉ ସେ ଶିକ୍ଷା ଦେଉଥିଲେ। ଏ ଦୃଷ୍ଟାନ୍ତ ଗଳ୍ପରେ ଆମମାନେ ମୁଖ୍ୟତଃ ତିନୋଟି ଚରିତ୍ରକୁ ଆମେ ଦେଖୁ: ବାପା ଏବଂ ବାପାଙ୍କର ଦୁଇ ପୁଅ, ବଡ଼ ପୁଅ ଏବଂ ସାନ ପୁଅ। ଆଉ ଗତ ଥର ଆମେ ଏକଥା ଦେଖିଥିଲୁ ଯେ ସାନ ପୁଅ ଆଉ ସେ ବାପାଙ୍କୁ ସେ କହିଥିଲା ଯେ, ବାପା, ମୋର ସମ୍ପତ୍ତିର ଯେଉଁ ଭାଗ ପଡ଼ୁଛି ତା ମୋତେ ଦେଇଦିଅ। ଆଉ ବାପା କ'ଣ କଲେ? ତାର ଅନୁରୋଧ ରକ୍ଷା କରି, ତାର ଡିମାଣ୍ଡ ରକ୍ଷା କରି ସେ ଦୁଇ ପୁଅଙ୍କ ମଧ୍ୟରେ ତାଙ୍କର ସମ୍ପତ୍ତି ବାଣ୍ଟି ଦେଲେ ଏବଂ ସାନ ପୁଅ ତାଙ୍କର ସବୁ ସମ୍ପତ୍ତି ବିକ୍ରୟ କରି ଆଉ ସେ ଦୂର ଦେଶକୁ ଚାଲିଗଲା। ଆଉ ଦୂର ଦେଶକୁ ଚାଲିଯାଇ କଦାଚାରରେ ତାର ସବୁ ସମ୍ପତ୍ତି ଉଡ଼େଇ ଦେଲା। କିନ୍ତୁ ଯେତେବେଳେ ଆଉ ତାର ସମ୍ପତ୍ତି ସବୁ କଦାଚାର ଉଡ଼େଇ ଦେଲା, ଆଉ ତାର ବନ୍ଧୁମାନେ, ତାର ଅନ୍ୟ ବନ୍ଧୁମାନେ ତା ସାଙ୍ଗରେ ସାଙ୍ଗ ହେଲେ। ଆଉ ସେମାନେ ସେ ସବୁ ସମ୍ପତ୍ତି ସରିଗଲା ପରେ ତା ବନ୍ଧୁମାନେ ତାଙ୍କୁ ପରିତ୍ୟାଗ କଲେ। ନା ଏବେ ସେ ଦେଶରେ ଯେତେବେଳେ ଦୁର୍ଭିକ୍ଷ ପଡ଼ିଲା, ସେ ଯେତେବେଳେ ତାର ଖାଦ୍ୟର ଅଭାବ ହେଲା, ଆଉ ସେଇ ସମୟରେ ସେ ଜଣେ ଧନୀ ଲୋକର ନିକଟକୁ ଗଲା। ଆଉ ସେ ଧନୀ ଲୋକ ତାଙ୍କୁ ଘୁଷୁରୀ ଚରେଇବା ପାଇଁ ପଠେଇଲେ। ଆଉ ସେଇ ସମୟରେ ତାର ପେଟରେ ଦାନା ନାହିଁ, ଆଉ ଦେହରେ ପୋଷାକ ନାହିଁ, ହୁଏତ ପୋଷାକ ଛିଣ୍ଡି ଯାଇଛି, ଆଉ ତା ପାଖରେ ଅର୍ଥ ନାହିଁ। ଏ ପ୍ରକାର ସମୟରେ ଘୁଷୁରୀମାନେ ଯେଉଁ ଖାଦ୍ୟ ଖାଇବାକୁ ଚାହୁଁଥିଲେ, ଆଉ ସେ ଖାଦ୍ୟ ଖାଇବା ପାଇଁ ସେ ଇଚ୍ଛା କରୁଥିଲା। ଘୁଷୁରୀମାନେ ଯେଉଁ ଖାଦ୍ୟ ଖାଉଥିଲେ, ତାହା ସେ ଖାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାଙ୍କୁ ଦେଉନଥିଲେ। ଗତ ଥର ଆମେ ଦେଖିଥିଲୁ ଯେ ସେ ଚେତନା ପାଇ କ'ଣ କଲା ନା, ସେ କହିଲା, ମୋର ବାପାଙ୍କ ଗୃହକୁ ମୁଁ ଫେରିଯିବି। ମୋର ବାପାଙ୍କ ଘରେ ଅନେକ ଖାଦ୍ୟ ବଳି ପଡ଼ୁଛି, ମୋ ବାପାଙ୍କ ଘରେ ଅନେକ ପ୍ରକାର ଖାଦ୍ୟ ଅଛି, ଆଉ ମୋ ବାପାଙ୍କ ଘରେ ମୂଲିଆମାନେ ସେମାନେ ଯଥେଷ୍ଟ ଖାଉଛନ୍ତି ଆଉ ତାଙ୍କ ଖାଦ୍ୟ ବଳି ପଡ଼ୁଛି, ମୁଁ କିନ୍ତୁ ଏ ସ୍ଥାନରେ ଭୋକରେ ଅଛି। ଆଉ ସେ ଚେତନା ପାଇ କ'ଣ କଲା ନା, ସେ ବାପାଙ୍କ ଘରକୁ ଫେରି ଆସୁଛି। ଭାଇ ଭଉଣୀମାନେ, ବାପାଙ୍କ ଘରକୁ ଫେରିବା ବଡ଼ ଆନନ୍ଦର ବିଷୟ ଅଟେ। ଅନେକ ସମୟରେ ଆମମାନେ ଯେତେବେଳେ ଆମମାନଙ୍କର ସ୍ୱର୍ଗୀୟ ବାପାଙ୍କ ଗୃହକୁ ପରିତ୍ୟାଗ କରିଥାଉ, ଏ ଜଗତର ନିଜର ସ୍ୱାଧୀନତାରେ, ନିଜର ଅହଙ୍କାରରେ, ନିଜର ସ୍ୱାର୍ଥପରତାରେ ଆମେ ଯେତେବେଳେ ଚାଲି ଯାଇଥାଉ, ଆଉ ଆମମାନେ କ'ଣ କରିଥାଉ ନା, ପିତାଙ୍କର ସେ ଉପସ୍ଥିତିକୁ ଆମେ ହରେଇଥାଉ, ପିତାଙ୍କର ଗୃହକୁ ଆମେ ହରେଇଥାଉ ଏବଂ ଆମମାନେ ଆଉ ଦୁଃଖ ମଧ୍ୟରେ ଆଉ କାଳାତିପାତ ଆମମାନେ କରିଥାଉ। ନା ଏଇ ସାନ ପୁଅଟି ଦୃଷ୍ଟାନ୍ତ ଗଳ୍ପରେ ସେ ଚେତନା ପାଇ ପିତାଙ୍କ ଗୃହକୁ ଫେରି ଆସିଲା। ପିତାଙ୍କ ଗୃହରେ ଆଉ କ'ଣ ସେ ପାଇଲା, ତା ମାନେ ଗତ ଥର ଆଲୋଚନା କରିଥିଲୁ। ଆଉ ଯେତେବେଳେ ସେ ଫେରି ଆସିଲା, ଆଉ ସେଇ ସମୟରେ ବାପା ତା ପାଇଁ ଉତ୍ସବ ମନାଉଛନ୍ତି। ସେ ପୁଅ ପାଇଁ ଅପେକ୍ଷା କରୁଥିଲେ କେତେବେଳେ ତା ପୁଅଟି ତା ନିକଟକୁ ଫେରି ଆସିବ। ଆଉ ଯେତେବେଳେ ପୁଅ ଫେରି ଆସିଲା, ଆଉ ସେଇ ସମୟରେ ସେମାନେ କ'ଣ କଲେ ନା, ବାପା ତାଙ୍କର ଦାସମାନଙ୍କୁ କହିଲେ, ତୁମେ ଆଜି ଆଉ ଗୋଟେ ବିଶେଷ ଖାଦ୍ୟ ପ୍ରସ୍ତୁତ କର, ଆସ ଆମମାନେ ଆନନ୍ଦ କରିବା। ଆଉ ସେ ପୁଅଟିକୁ ଆଲିଙ୍ଗନ କଲେ ଏବଂ ତାକୁ ଭଲ ଡ୍ରେସ୍ ତାକୁ ପିନ୍ଧେଇ ଦେଲେ, ତାର ଆଉ ସେ ଆଙ୍ଗୁଠିରେ ମୁଦି ପିନ୍ଧେଇ ଦେଲେ ଏବଂ ତାର ପାଦରେ ପାଦୁକା ଦେଲେ ଏବଂ ତା ନିମନ୍ତେ ଗୋଟେ ଅଭ୍ୟର୍ଥନା, ଗୋଟେ ଉତ୍ସବ ଆୟୋଜନ କଲେ। ନା ଏବେ ଗୃହ ମଧ୍ୟରେ ଆନନ୍ଦ ଅଛି, ଗୃହ ମଧ୍ୟରେ ସେଲିବ୍ରେସନ୍ ଅଛି। ଆଉ ଗୃହ ମଧ୍ୟରେ ସାନ ପୁଅ ଆଉ ସେ ପିତାଙ୍କ ନିକଟରେ ନିଜର ଦୋଷ ତ୍ରୁଟିକୁ ସ୍ୱୀକାର କରି, ସେ ମନ ପରିବର୍ତ୍ତନ କରି, ଆଉ ସେ ପିତାଙ୍କ ନିକଟରେ ଯେତେବେଳେ କହୁଛି, ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ, ମୋତେ ତୁମର ମୂଲିଆ ପରି ରଖ। ଆଉ ଏପରି ସମୟରେ ବାପା କ'ଣ କରୁଛନ୍ତି? ତାଙ୍କୁ ଗ୍ରହଣ କରୁଛନ୍ତି। ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଏକଥା ଦେଖୁ, ସେତେବେଳେ ଯେତେବେଳେ ବାପାଙ୍କ ଘର ମଧ୍ୟରେ ଯେତେବେଳେ ଆନନ୍ଦ ଉତ୍ସବ ଚାଲିଛି, ଆଉ ସେଇ ସମୟରେ ବଡ଼ ପୁଅ କିନ୍ତୁ ଘରେ ନାହାନ୍ତି। ଆଉ ଲେଖା ଅଛି, ବଡ଼ ପୁଅ କ୍ଷେତରେ ଥିଲା। ବଡ଼ ପୁଅ କ୍ଷେତରେ ଥିଲା। ଯେତେବେଳେ ସେ ଘରକୁ ଫେରି ଆସିଛି, ଆଉ ସେ ଦେଖୁଛି ଯେ ଘରେ ନୃତ୍ୟ ଏବଂ ଉତ୍ସବ ଚାଲିଛି, ଘରେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ବାଜୁଛି, ଆନନ୍ଦ ଉତ୍ସବ ଚାଲିଛି। ସେ ଜାଣିପାରିଲା ନାହିଁ ଯେ ତାଙ୍କ ଘରେ କ'ଣ ହେଉଛି। ଭାଇ ଭଉଣୀମାନେ, ଆଜି ମୁଁ ଏକଥା କହିବା ପାଇଁ ଚାହେଁ ଯେ ବଡ଼ ପୁଅ, ସାନ ପୁଅ ତ ପିତାଙ୍କୁ ପରିତ୍ୟାଗ କରି ସେ ଦୂର ଦେଶକୁ ନିଜ ଇଚ୍ଛାରେ ଆଉ ବଞ୍ଚିବା ପାଇଁ ସେ ଚାଲି ଯାଇଥିଲା। କିନ୍ତୁ ବଡ଼ ପୁଅ ମଧ୍ୟ ସେ କ'ଣ କରିଛି ନା, ସେ କ୍ଷେତକୁ ଯାଇଛି ଆଉ ଘରରେ କ'ଣ ଘଟୁଛି ତାହା ସେ ଜାଣିନି।
ଅନେକ ସମୟରେ ଏ ବଡ଼ ପୁଅର ଜୀବନ ଏ ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରକାଶ କରିଥାଏ ଯେଉଁମାନେ, ବଡ଼ ପୁଅର ଜୀବନ ଏ ପ୍ରକାର ବ୍ୟକ୍ତିମାନଙ୍କୁ ପ୍ରକାଶ କରିଥାଏ ଯେଉଁମାନେ ଆତ୍ମଧାର୍ମିକତାର ଜୀବନ ଯାପନ କରନ୍ତି। କହିବା ପାଇଁ ଗଲେ ତାଙ୍କୁ ଯଦି କୁହାଯିବ, ସେମାନେ ଆତ୍ମଧାର୍ମିକ ଅଟନ୍ତି, ସେଲ୍ଫ ରାଇଚସ୍ ଯାହାକି ଇଂରାଜୀରେ କୁହାଯାଏ। ଏମାନେ ବାହ୍ୟ ଦୃଷ୍ଟିରେ ଦେଖିଲେ ନୀତିବାନ ପୁରୁଷ, ବାହ୍ୟ ଦୃଷ୍ଟିରେ ଦେଖିଲେ ବହୁତ ଧାର୍ମିକ, ବାହ୍ୟ ଦୃଷ୍ଟିରେ ଦେଖିଲେ ସେମାନେ ବହୁତ ଉତ୍ତମ। ଏମାନେ ବଡ଼ ବଡ଼ କୌଣସି ପାପ, ଆଖି ଦୃଷ୍ଟିଆ ପାପ କରନ୍ତି ନାହିଁ, ଯେପରିକି ବ୍ୟଭିଚାର, ଚୋରି, ନରହତ୍ୟା, ଏ ପ୍ରକାର ଆଉ ବଡ଼ ବଡ଼ ଆଖି ଦୃଷ୍ଟିଆ ପାପ ଆଉ ସେମାନେ କରନ୍ତି ନାହିଁ। ଆଉ ଯେହେତୁ ସେମାନେ ଆଖି ଦୃଷ୍ଟିଆ ପାପ କରିନଥାନ୍ତି, ଆଉ ସେମାନେ ନିଜକୁ ନୀତିବାନ ପୁରୁଷ ବୋଲି ମନେ କରନ୍ତି, ଆଉ ସେମାନେ ଏକଥା ମନେ କରନ୍ତି, ଆମେ ଈଶ୍ୱରଙ୍କ ନିକଟରେ ଆମେ ଗ୍ରହଣୀୟ ଯୋଗ୍ୟ ବ୍ୟକ୍ତି ଅଟୁ, ଈଶ୍ୱର ଆମକୁ ଗ୍ରହଣ କରିବେ, କାରଣ ଆମେ ଏକ ନୀତି ନିୟମରେ ଶୃଙ୍ଖଳିତ ଜୀବନରେ ଆମେ ଚାଲୁଛୁ। ଭାଇ ଭଉଣୀମାନେ, ଅନେକ ସମୟରେ ଆମର ଅନେକଙ୍କର ଜୀବନ ଏ ବଡ଼ ପୁଅର ଜୀବନକୁ ପ୍ରକାଶ କରିଥାଏ। ଏ ବଡ଼ ପୁଅର ଜୀବନ ଯେ ପ୍ରକାର, ଆମେ ମଧ୍ୟ ଅନେକ ସମୟରେ ସେ ପ୍ରକାର ଆଚରଣ କରିଥାଉ। ଆମେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିଥାଉ। ଆମେ କହିଥାଉ ଯେ ମୁଁ ତାପରି ନୁହେଁ, ମୁଁ ତାପରି ଏ ପ୍ରକାର ନରହତ୍ୟା କରିନାହିଁ, ମୁଁ ତାପରି ଚୋରି କରିନାହିଁ, ମୁଁ ତାପରି ବ୍ୟଭିଚାର କରିନାହିଁ। ଅନେକ ସମୟରେ ଆମେ ସେ ପ୍ରକାର କଥା କହିଥାଉ। ଆମେ ନିଜକୁ ଧାର୍ମିକ ବୋଲି ମନେ କରିଥାଉ। ଆମେ ଯେହେତୁ ପ୍ରତ୍ୟେକ ଦିନ ଆମେ ହୁଏତ ଈଶ୍ୱରଙ୍କର ବାକ୍ୟ ପାଠ କରୁଛୁ, ପ୍ରାର୍ଥନା କରୁଛୁ, ଉପବାସ କରୁଛୁ ଏବଂ ବିଭିନ୍ନ ପ୍ରକାର ଧର୍ମକର୍ମ କରୁଛୁ, ଆମେ ନିଜକୁ ବଡ଼ ଧାର୍ମିକ ବୋଲି ମନେ କରିଥାଉ, ଯାହାକି ଏ ବଡ଼ ପୁଅ ମଧ୍ୟ ସେ ପ୍ରକାର ମନେ କରୁଥିଲା। ମୁଁ ଆଜି ଆପଣମାନଙ୍କୁ ଏ ବଡ଼ ପୁଅର ଯେଉଁ ଭୁଲ, କେତୋଟି ଭୁଲ ସେ କରିଥିଲା, ଆଜି ଆପଣମାନଙ୍କୁ କେତେକ ନିର୍ଦ୍ଦିଷ୍ଟ ଭୁଲ ଦେଖାଇବା ପାଇଁ ଚାହୁଁଛି, ଯାହାଦ୍ୱାରା ଏ ବଡ଼ ପୁଅର ଜୀବନ ମଧ୍ୟରେ ଆମ ଜୀବନକୁ ଆମେ ତୁଳନା କରିବା ଆଉ ଦେଖିବା ଏ ଭୁଲ ଗୁଡ଼ିକ କ'ଣ ଆମଠାରେ ଅଛି କି। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ଏଇ କଥା କହିବା ପାଇଁ ଚାହାନ୍ତି। ଆମେ ଦେଖିବା ଯେ ଯଦି ଆମମାନେ 25 ପଦରୁ ଆମେ 27 ପଦ ଯଦି ପଢ଼ିବା, ସେଠି ଲେଖା ଅଛି, ଆଉ ଯେତେବେଳେ ସେ ଘରେ ଆସି ପହଞ୍ଚିଲା, ସେତେବେଳେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣି ଦାସମାନଙ୍କ ମଧ୍ୟରୁ ଜଣଙ୍କ ପାଖକୁ ଡାକି ଏହିସବୁ କ'ଣ ବୋଲି ପଚାରିବାକୁ ଲାଗିଲା। 27 ପଦରେ ସେ ତାହାକୁ କହିଲା, ତୁମର ଭାଇ ଆସିଅଛନ୍ତି, ଆଉ ତୁମର ବାପା ତାଙ୍କୁ ସୁସ୍ଥ ଶରୀରରେ ପାଇଥିବାରୁ ମୋଟା ପଶୁଟିଏ ମାରିଅଛନ୍ତି। ଅର୍ଥାତ୍ ତାଙ୍କ ଘରେ ଭୋଜି ଭାତର ଆୟୋଜନ କରାଯାଇଛି। A great feast is arranged. ନା ଆମେ ଦେଖୁ ଯେ ଏଇ ଯେଉଁ ବ୍ୟକ୍ତିଟି, ଏ ବଡ଼ ପୁଅଟି ବାପାଙ୍କ ସାଙ୍ଗରେ ସେ ନାହିଁ। ବାପା ତାଙ୍କର ସାନ ପୁଅକୁ ସେ ଝୁରୁଥିଲେ। ତାଙ୍କର ସାନ ପୁଅ ଯେହେତୁ ତାଙ୍କଠାରୁ ଦୂରକୁ ଚାଲି ଯାଇଥିଲେ, ତାଙ୍କର ସବୁ ସମ୍ପତ୍ତି ନେଇକରି ଚାଲି ଯାଇଥିଲେ, ବାପା ସମ୍ପତ୍ତି ବିଷୟରେ ତାଙ୍କର ବିଶେଷ ମନୋଯୋଗୀ ତାଙ୍କ ସେ ମନୋଯୋଗୀ ନଥିଲେ, ତାଙ୍କର ପୁଅର ଜୀବନ ବିଷୟରେ ମନୋଯୋଗୀ ଥିଲେ। ଭାଇ ଭଉଣୀମାନେ, ଏ ଜଗତରେ ଆମେ ଅନେକ ସମ୍ପତ୍ତି ବିଷୟରେ ମନୋଯୋଗୀ ହେଇଥାଉ, ମାତ୍ର ଆମମାନଙ୍କର ଆତ୍ମା ବିଷୟରେ ଆମେ ମନୋଯୋଗୀ ହେଇନଥାଉ। ମାତ୍ର ଆମମାନଙ୍କ ସ୍ୱର୍ଗସ୍ଥ ପିତା ପରମେଶ୍ୱର ସେ ଆମମାନଙ୍କର ଆତ୍ମା ବିଷୟରେ, ଆମ ଚରିତ୍ର ବିଷୟରେ, ଆମ ଜୀବନ ବିଷୟରେ ସେ ଅତ୍ୟନ୍ତ ମନୋଯୋଗୀ ଅଟନ୍ତି। ଆଉ ଏଇଠି ଆମେ ଦେଖୁ, ଯେଉଁ ସମୟରେ ବାପା ସାନ ପୁଅ କଥା ଚିନ୍ତା କରୁଛନ୍ତି ଆଉ ସାନ ପୁଅକୁ ସେ ଅପେକ୍ଷା କରିଛନ୍ତି, କେତେବେଳେ ମୋର ସାନ ପୁଅ ଫେରିବ, କେତେବେଳେ ମୋର ସାନ ପୁଅ ଆଉ ସେ ନିଜ ଘରକୁ ଫେରି ଆସିବ, ଏ କଥା ବାପା ଚିନ୍ତା କରି ପୁଅ କଥା ଭାବି ଭାବି ଯେତେବେଳେ ରହିଛନ୍ତି, ଆଉ ସେଇ ସମୟରେ ଆଉ ବଡ଼ ପୁଅ କିନ୍ତୁ ବାପାଙ୍କର ଚିନ୍ତା ସହିତ, ବାପାଙ୍କର ଭାବନା ସହିତ ଆଉ ସେ ମେଳ ଖାଉନାହାନ୍ତି। ଆଉ ସେ ତାଙ୍କର ନିଜର କର୍ମରେ ଭାରି ବ୍ୟସ୍ତ। ସେ ତାଙ୍କର କ୍ଷେତରେ କାର୍ଯ୍ୟ କରିବା ପାଇଁ, ମୂଲିଆମାନଙ୍କୁ ଲଗେଇବା ପାଇଁ, କ୍ଷେତର ସମସ୍ତ କଥା ବୁଝିବା ପାଇଁ ଆଉ ସେ ଭାରି ବ୍ୟସ୍ତ। ନିଜ କ୍ଷେତରେ କାର୍ଯ୍ୟ କରିବା କିଛି ଖରାପ କଥା ନୁହେଁ। ଆମମାନଙ୍କୁ ଈଶ୍ୱର ଯେଉଁ କର୍ମ ଦେଇଛନ୍ତି ତାହା କରିବା ଆବଶ୍ୟକ, କିନ୍ତୁ କର୍ମ ଯଥେଷ୍ଟ ନୁହେଁ। ଭାଇ ଭଉଣୀମାନେ, ଏଇଠି ଆମେ ଦେଖୁ ଏଇ ବଡ଼ ପୁଅର ପ୍ରଥମ ଭୁଲ ହେଲା, ସେ ବାପାଙ୍କର ଆଉ ସେ କ୍ଷେତରେ ଯଦିଓ କାର୍ଯ୍ୟ କରୁଛି, କିନ୍ତୁ ବାପାଙ୍କର ମନରେ ତାଙ୍କ ମନ ମିଳୁନାହିଁ। ବାପା ଯେଉଁ ବିଷୟରେ ଆଉ ମନୋଯୋଗ କରୁଛନ୍ତି, ସେ କେବେ ମଧ୍ୟ ବାପାଙ୍କୁ ପଚାରି ନାହିଁ, ବାପାଙ୍କ ସହିତ କେବେ ଆଲୋଚନା କରିନି, ବାପା, ଆମେ ଆଉ ସେଇ ସାନ ଭାଇଙ୍କୁ ଟିକେ ଖୋଜିବା ପାଇଁ ଯିବା କି, କିଛି ଗୋଟେ ବ୍ୟବସ୍ଥା ତା ପାଇଁ କରିବା କି, ସେ କିପରି ଫେରି ଆସିବ, କିପରି ଆମେ ତାକୁ ପାଇବା, ଏ ବିଷୟରେ ହୁଏତ ସେ ବାପାଙ୍କ ସହିତ, ବଡ଼ ପୁଅ ବାପାଙ୍କ ସହିତ କେବେ ଆଲୋଚନା କରିନାହିଁ। ବାପାଙ୍କର ହୃଦୟର କଥା ବୁଝିବାକୁ ସେ ଚେଷ୍ଟା କରିନାହିଁ। କାରଣ ଆମେ ଦେଖୁ ବାଇବଲରେ ଲେଖା ଅଛି, ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି ଯେ ସାନ ଭାଇ ଯେତେବେଳେ ଘରକୁ ଫେରିଛନ୍ତି, ଆଉ ସେଇ ସମୟରେ ଆଉ ସେ କ'ଣ ହେଇଛି ନା ବଡ଼ ପୁଅ କ୍ଷେତରେ ଅଛି। ବଡ଼ ପୁଅ କ୍ଷେତରେ ଅଛି। He is away from home. ସେ କ୍ଷେତରେ ଅଛି। He is in the field. ଭାଇ ଭଉଣୀମାନେ, ଅନେକ ଆମେ ହୁଏତ ଉତ୍ତମ ଜୀବନ ଯାପନ କରୁଛୁ। ଆମେ ଭାବୁ we are in the field of religion. ଆମେ ସେ ଧର୍ମକର୍ମର କ୍ଷେତ୍ରରେ ଅଛୁ ଆଉ ଆମେ କିନ୍ତୁ ସେ ପରିତ୍ରାଣର ଗୃହରେ ନାହୁଁ। ହୁଏତ ଆଜି ଆମମାନେ ରିଚୁଆଲ୍ସ, ଅନେକ ପ୍ରକାର ରୀତିନୀତି କରୁଛୁ। ନିୟମିତ ଭାବରେ ଈଶ୍ୱରଙ୍କର ଗୃହକୁ ଯିବା, ନିୟମିତ ଭାବରେ ଈଶ୍ୱରଙ୍କର ଶାସ୍ତ୍ର ଅଧ୍ୟୟନ କରିବା, ନିୟମିତ ଭାବରେ ଆଉ ପ୍ରାର୍ଥନା କରିବା, ଉପାସନା କରିବା, ନିୟମିତ ଭାବରେ ଦାନ ଦେବା, ନିୟମିତ ଭାବରେ ଉପବାସ କରିବା, ନିୟମିତ ଭାବରେ ଅନେକ ଆଉ ସେଇ ଧର୍ମକର୍ମର କାର୍ଯ୍ୟରେ ଆମେ ନିଜକୁ ସନ୍ତୁଷ୍ଟ ମନେ କରୁଛୁ। ଆମେ ଭାବୁଛୁ ଏ ସମସ୍ତ କାର୍ଯ୍ୟ କରିବା ଦ୍ୱାରା ଆମେ ପିତାଙ୍କ ନିକଟରେ ଗ୍ରହଣୀୟ ହେବୁ। ଆମେ ହୁଏତ ଅନେକ ଦାୟିତ୍ୱ ବହନ କରିଥାଉ, ଅନେକ କାର୍ଯ୍ୟ ଆମେ କରିଥାଉ, କିନ୍ତୁ ଦ ଫିଲ୍ଡ ଅଫ୍ ରିଲିଜନରେ ହୁଏତ ଲୋକମାନେ ଏପରି ଅଛନ୍ତି ଯେ ଆମମାନଙ୍କର ଭାଷା ଦ୍ୱାରା ଲୋକମାନେ ଜାଣିପାରନ୍ତି ନା। ଆମମାନଙ୍କ ଭାଷା ଦ୍ୱାରା ଲୋକ ଭାବନ୍ତି ଏ ଜଣେ ନିଶ୍ଚିତ ଜଣେ ପ୍ରଭୁଙ୍କର ଲୋକ, ଏ ଜଣେ ନିଶ୍ଚିତ ଭାବରେ। ତାଙ୍କର ଭାଷା ଦେଖନ୍ତୁ, ସେ ଯେତେବେଳେ କଥା କୁହନ୍ତି ଧର୍ମର କଥା କୁହନ୍ତି, ସେତେବେଳେ ତାଙ୍କର ଭାଷା କୁହନ୍ତି ଅତି ମିଷ୍ଟ ଭାଷା କୁହନ୍ତି। ଭାଇ ଭଉଣୀମାନେ, ହୁଏତ ଲୋକମାନେ ଆମମାନଙ୍କର ଧର୍ମକର୍ମର ଜୀବନ ଦ୍ୱାରା, ଆମମାନଙ୍କର ଭାଷା ଦ୍ୱାରା ହୁଏତ ସେମାନେ ଆମକୁ ଭାବୁଥିବେ ଯେ ଆମେ ପ୍ରକୃତରେ ଈଶ୍ୱରଙ୍କର ଲୋକ। କିନ୍ତୁ ଆମେ ଦେଖୁ ଏ ପୁଅଟି ବାପାଙ୍କର ହୃଦୟକୁ ସେ ଜାଣିବା ପାଇଁ ଚେଷ୍ଟା କରୁନାହାନ୍ତି। କାରଣ ଏ ପ୍ରକାର ଲୋକମାନେ, ଏ ପ୍ରକାର ଧର୍ମକର୍ମ ଉପରେ ନିର୍ଭର କରୁଥିବା ଲୋକମାନେ, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି କହନ୍ତି। ସେମାନେ ଭାବନ୍ତି ଆମେ ଈଶ୍ୱରଙ୍କୁ ଜାଣିଛୁ, କାରଣ ଈଶ୍ୱରଙ୍କ କର୍ମ ଆମେ କରୁଛୁ। ମାତ୍ର ପ୍ରକୃତରେ ବ୍ୟବହାରିକ ଭାବରେ ସେମାନେ ନିଜ ଉପରେ ନିର୍ଭରଶୀଳ ଅଟନ୍ତି। ପ୍ରାକ୍ଟିକାଲି ସେମାନେ ନିଜ ଉପରେ ନିର୍ଭରଶୀଳ ଅଟନ୍ତି। ସେମାନଙ୍କର ଧର୍ମ ଜୀବନ ଈଶ୍ୱରଙ୍କ ଉପରେ ନୁହେଁ, ସେମାନଙ୍କର ଧର୍ମକର୍ମର ଜୀବନ ନିଜ ଉପରେ, ଆଉ ସେମାନେ ନିଜର କର୍ମ ଉପରେ ନିର୍ଭର କରନ୍ତି। ଆଜି ମୁଁ ଆପଣମାନଙ୍କୁ ଏ ପ୍ରଶ୍ନ ପଚାରିବି, ଆପଣ କେତେ ଉତ୍ତମ କର୍ମ କଲେ ଈଶ୍ୱରଙ୍କ ନିକଟରେ ଗ୍ରହଣୀୟ ହେବେ? ଆମେ ଅନେକ ଉତ୍ତମ କର୍ମ ଆମେ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥାଉ। ତା କରିବା ଉଚିତ ମଧ୍ୟ। ଉତ୍ତମ କର୍ମ କରିବା ଖରାପ କଥା ନାହିଁ, ଉଚିତ। କିନ୍ତୁ ଆମେ କେତେ ପରିମାଣରେ ଉତ୍ତମ କର୍ମ କଲେ ଆମର ପରିତ୍ରାଣ ଆମେ ଅର୍ଜନ କରିପାରିବା? ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ବାଇବଲ କଥା କୁହେ, ଆମେ କର୍ମ ଦ୍ୱାରା ପରିତ୍ରାଣ ପାଇପାରିବା ନାହିଁ। କାରଣ ଆମର ସମସ୍ତ ଉତ୍ତମ କର୍ମ ଈଶ୍ୱରଙ୍କ ନିକଟରେ ଛିଣ୍ଡା କନାର ନ୍ୟାୟ। ଆମେ କୌଣସି ବିବାହ ଉତ୍ସବରେ ବା କୌଣସି ପାର୍ଟିରେ ଯେତେବେଳେ ଯୋଗ ଦେବାକୁ ଯାଇଥାଉ, the best ପୋଷାକ ଆମେ ପିନ୍ଧିଥାଉ, ସବୁଠାରୁ ସର୍ବୋତ୍ତମ ପୋଷାକ ଆମେ ପିନ୍ଧିଥାଉ। କୌଣସି ଲୋକ ଛିଣ୍ଡି ଯାଇଥିବା ଆଉ ସେ ପୋଷାକ ପିନ୍ଧିକରି ଭୋଜିକୁ ବା ଉତ୍ସବକୁ ଯାଇନଥାନ୍ତି। ଆମମାନଙ୍କର ଉତ୍ତମ କର୍ମ ଈଶ୍ୱରଙ୍କ ଦୃଷ୍ଟିରେ, ହୁଏତ ମନୁଷ୍ୟ ଦୃଷ୍ଟିରେ ଆମେ ବହୁତ ଧାର୍ମିକ, ମନୁଷ୍ୟ ଦୃଷ୍ଟିରେ ଆମେ ବହୁତ ନୀତିବାନ, ମନୁଷ୍ୟ ଦୃଷ୍ଟିରେ ଆମେ ବହୁତ ଉତ୍ତମ ବ୍ୟକ୍ତି, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଭାଇ ଭଉଣୀମାନେ, ଆଜି ଆପଣମାନଙ୍କୁ ଏ କଥା ମୁଁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର ସ୍ୱର୍ଗର ପରମେଶ୍ୱର, ସତ୍ୟ ପରମେଶ୍ୱର, ସୃଷ୍ଟିକର୍ତ୍ତା ପରମେଶ୍ୱର, ସେ ଆପଣଙ୍କର ଅନ୍ତଃକରଣ ଦେଖନ୍ତି, ସେ ମୋର ଅନ୍ତଃକରଣ ଦେଖନ୍ତି। ମନୁଷ୍ୟ ଯେପରି ଦେଖେ, ପରମେଶ୍ୱର ସେପରି ଦେଖନ୍ତି ନାହିଁ। ସେଥିପାଇଁ ଏ ପ୍ରକାର ଲୋକମାନେ ସେମାନେ ନିଜ କର୍ମ ଉପରେ ନିର୍ଭର କରନ୍ତି। ତେବେ ପ୍ରଶ୍ନ ହେଉଛି, ଆପଣ କେତେ ଉତ୍ତମ କର୍ମ କଲେ ଆଉ ପରମେଶ୍ୱରଙ୍କ ନିକଟରେ ଗ୍ରହଣୀୟ ହେବେ? ବଡ଼ ପୁଅ କ୍ଷେତରେ ଅଛି, ସେ ପିତାଙ୍କ ଘରେ କ'ଣ ଘଟୁଛି ତା ସେ ଜାଣେ ନାହିଁ। ଆଜି ଅନେକ ଧର୍ମକର୍ମରେ ଅଛନ୍ତି, ରିଚୁଆଲ୍ସ, ଟ୍ରାଡିସନ୍, ଯେଉଁ ପରମ୍ପରା ରହିଛି, ପରମ୍ପରା ପାଳନ କରିବାରେ ବହୁତ ମାନେ ସେମାନେ ଜୋର ଦିଅନ୍ତି। ଏ ପ୍ରକାର ହେବା ଦରକାର, ସେ ପ୍ରକାର ହେବା ଦରକାର, ଏ କାର୍ଯ୍ୟ କରିବା ଦରକାର। କିନ୍ତୁ ଆପଣ ପିତାଙ୍କ ଘରେ ଅଛନ୍ତି କି? ପିତାଙ୍କ ଘରେ କ'ଣ ଘଟୁଛି ତା ଆପଣ ଜାଣନ୍ତି କି? ବଡ଼ ପୁଅ କ୍ଷେତରେ ଅଛି, କିନ୍ତୁ ସେ ଜାଣେ ନାହିଁ ପିତାଙ୍କ ଘରେ କ'ଣ ଘଟୁଛି। ପିତାଙ୍କ ଘରେ ପରିତ୍ରାଣ ଆସିଛି, ପିତାଙ୍କ ଘରେ ଅନୁତାପର କାର୍ଯ୍ୟ ସଂଗଠିତ ହେଇଛି।
କାରଣ ସାନ ପୁଅ ଯିଏ ସବୁ ସମ୍ପତ୍ତି ନେଇ କଦାଚାର ଉଡ଼େଇ ଦେଇଥିଲା, ସେ ସାନ ପୁଅ ଫେରି ଆସିଛି। ସେ ଅନୁତାପର ଅଶ୍ରୁ ନେଇ ଫେରି ଆସିଛି। ସେ ମନ ପରିବର୍ତ୍ତନ କରି ସେ ଫେରି ଆସିଛି ଆଉ ପିତାଙ୍କ ଘରେ ବର୍ତ୍ତମାନ ଆନନ୍ଦ। ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଏକଥା କୁହେ ଯେ ପୃଥିବୀରେ ଯେତେବେଳେ ଗୋଟିଏ ପାପୀ ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ମହାନନ୍ଦ ହୁଏ। ତେଣୁ ଆଜି ପିତା ପରମେଶ୍ୱର ଏ କଥା ଚାହାନ୍ତି, ଆମେ ମନ ପରିବର୍ତ୍ତନ କରି ପିତାଙ୍କର ଗୃହକୁ ଆମମାନେ ଫେରି ଆସୁ। ଏବେ ଏ ବଡ଼ ଭାଇର ହୃଦୟରେ ଗୋଟେ ପ୍ରଶ୍ନ, ଗୋଟେ ମନରେ ଗୋଟେ ପ୍ରଶ୍ନ, ଆଉ ସେ ପଚାରୁଛି, ଘରେ କ'ଣ ଚାଲିଛି? ନିଜ ଘର କଥା, ନିଜ ବାପାଙ୍କ ଘର, ଯେଉଁ ବାପାଙ୍କ ସାଙ୍ଗରେ ସେ ଅଛି ବୋଲି କହୁଛି, ଯେଉଁ ବାପାଙ୍କ ସାଙ୍ଗରେ ଆଉ ଯେଉଁ ବାପାଙ୍କର କାର୍ଯ୍ୟ କରୁଛି ବୋଲି କହୁଛି, ବର୍ତ୍ତମାନ ତା ଘରେ କ'ଣ ଘଟୁଛି ତାହା ସେ ଜାଣେ ନାହିଁ। ସେ ପ୍ରଶ୍ନ କରୁଛି, ଘରେ କ'ଣ ଚାଲିଛି? ଆଉ ସେ ଲେଖା ଅଛି, ଜଣେ ଦାସକୁ ପାଖକୁ ଡାକି ପଚାରିବାକୁ ଲାଗିଲା, ଆଉ ସେ କ'ଣ ସେ ଯେଉଁ ବାଦ୍ୟ ନୃତ୍ୟ, ଏଇ ଯେଉଁ ମ୍ୟୁଜିକ୍ର କାରଣ କ'ଣ? ଏ ସେଲିବ୍ରେସନର କାରଣ କ'ଣ? ଏ ଉତ୍ସବ ମନେଇବାର କାରଣ କ'ଣ? ଏ ଆନନ୍ଦର କାରଣ କ'ଣ? ନା, ତାର ଉତ୍ତର ମୋତେ ମିଳିଗଲା। ତା ଦାସ ତାଙ୍କୁ କହୁଛନ୍ତି, ତୁମର ସାନ ଭାଇ ଫେରି ଆସିଛନ୍ତି, ତୁମର ସାନ ଭାଇ ଫେରି ଆସିଛନ୍ତି, ଆଉ ତୁମର ବାପା ଆଉ ତାଙ୍କ ପାଇଁ ଗୋଟେ ବଡ଼ ଭୋଜିର ଆୟୋଜନ କରିଛନ୍ତି ଆଉ ଘରେ ଆନନ୍ଦ ଉତ୍ସବ ଚାଲିଛି। ଦ୍ୱିତୀୟ ଭୁଲ ଯାହାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି ବଡ଼ ଭାଇର ଜୀବନରେ, ଆଉ ତାହା ହେଉଛି, ଆପଣ ଯଦି 28 ପଦ ପଢ଼ିବେ, ଲେଖା ଅଛି, ସେଥିରେ ସେ ରାଗି ଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ, କିନ୍ତୁ ତାର ପିତା ବାହାରକୁ ଆସି ତାହାକୁ ବହୁତ ବୁଝେଇବାକୁ ଲାଗିଲେ। ନା, ଆମେ ଦେଖୁ ଏବେ ବଡ଼ ଭାଇ ବହୁତ ଖୁସି ହେବା କଥା ଯେ ଯାହା ହଉ ମୋର ସାନ ଭାଇ ଫେରି ଆସିଛି। ଯଦିଓ ସେ ସମ୍ପତ୍ତି ସବୁ ନଷ୍ଟ କରିଛି, ସମ୍ପତ୍ତି ବଡ଼ କଥା ନୁହେଁ। ଆଜି ଯଦି ସମ୍ପତ୍ତି ଅଛି, ଯଦି ତା ନଷ୍ଟ ହେଇଯାଇଛି, କାଲି ହୁଏତ ସମ୍ପତ୍ତି ଉପାର୍ଜନ କରାଯାଇପାରେ। କିନ୍ତୁ ବଡ଼ କଥା ହେଲା ମୋର ସାନ ଭାଇ ଫେରି ଆସିଛି। ସେ ହୁଏତ ବାପାଙ୍କ ସହିତ ଏକମତ ହେଇକରି ଆନନ୍ଦ କରିଥାନ୍ତା, ଯାହା ହଉ ମୋର ସାନ ଭାଇ ଫେରି ଆସିଛି, ଆଉ ମୋର ସାନ ଭାଇ ପାଇଁ ମୋ ବାପା ବହୁତ ଚିନ୍ତା କରୁଥିଲେ, ଆଉ ମୋ ବାପା ଦିନ ଦିନ ରାତି ରାତିରେ ଧରି ତା କଥା ଭାବୁଥିଲେ। ଏବେ ବାପା ଆଉ ସେ ଆନନ୍ଦ ରହିବେ, ମୋର ସାନ ଭାଇ ଫେରି ଆସିଛି। ଆଉ ସେ ଦୌଡ଼ି ଯାଇଥାନ୍ତା, ସେ ଘର ଭିତରକୁ ଦୌଡ଼ି ଯାଇଥାନ୍ତା, ସାନ ଭାଇକୁ କୁଣ୍ଢେଇ ପକେଇଥାନ୍ତା, କିନ୍ତୁ ତାହା ସେ କରୁନାହିଁ। କାରଣ ସେ ମନେ ମନେ ଭାବୁଛି, ଏ ଆସିଲା, ମୋର ସମ୍ପତ୍ତି ତ ନେଇକରି ଗଲା, ଏବେ ମୋ ସମ୍ପତ୍ତିରେ ମଧ୍ୟ ଭାଗ ବସାଇବ। ଆମେ ଦେଖୁ ସେ ରାଗିଗଲା। ଏଠି ଲେଖା ଅଛି, ସେ ରାଗି ଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ, ସେ ଘରକୁ ଯିବା ପାଇଁ ଚାହୁଁନାହିଁ। ଏ ପ୍ରକାର ବ୍ୟକ୍ତିମାନେ ଯେତେବେଳେ ପିତାଙ୍କ ଗୃହରେ ଅନୁତାପ ପରିତ୍ରାଣର କାର୍ଯ୍ୟ ହେଉଛି, ସେଇ ସ୍ଥାନକୁ ଯିବା ପାଇଁ ମାନେ ଆଉ ଇଚ୍ଛା କରନ୍ତି ନାହିଁ। ଆଉ ଆମେ ଦେଖୁ ବାପା ବାହାରକୁ ଆସିଲେ, ଘର ବାହାରକୁ ଆସିଲେ ଏବଂ ସେ ବଡ଼ ପୁଅଙ୍କୁ ବୁଝାଉଛନ୍ତି। ବଡ଼ ପୁଅଙ୍କୁ ସେ କହୁଛନ୍ତି, ଆମେ ଦେଖୁ ଯେ ସେ ଭିତରକୁ ଯିବା ପାଇଁ ଏଥିପାଇଁ ମଙ୍ଗିଲା ନାହିଁ, କାରଣ ସେ ଏକଥା ଜାଣିବାକୁ ଚାହୁଁନଥିଲା ତାର ସାନ ଭାଇ ଅନୁତପ୍ତ ହେଇକରି ଫେରି ଆସିଛି। ସେ ଚାହୁଁଥିଲା ଯେ ସାନ ଭାଇ ଯାଇଛି ଯାଉ, ସେ ଯେଉଁ ପ୍ରକାର କର୍ମ କଲା ସେ ପ୍ରକାର ଫଳ ପାଇଲା, ତେଣୁ ସେ ଗଲା, ଆମର ଲାଇଫରୁ ଗଲା ମାନେ ଗଲା। ଭାଇ ଭଉଣୀମାନେ, ଈଶ୍ୱର କିନ୍ତୁ ଆମମାନଙ୍କୁ ସେ ପ୍ରକାର କରନ୍ତି ନାହିଁ। ଈଶ୍ୱର ଆମମାନଙ୍କୁ ଅପେକ୍ଷା କରନ୍ତି। ଆମେ ଯେତେ ପାପ କରି ତାଙ୍କଠାରୁ ଦୂରକୁ ଚାଲିଗଲେ ମଧ୍ୟ ପ୍ରଭୁ ଯୀଶୁ ଏକଥା କହିଲେ ଯେ ସେ ଆସିଛନ୍ତି ମନୁଷ୍ୟମାନଙ୍କୁ ଖୋଜିବା ପାଇଁ ଏବଂ ରକ୍ଷା କରିବା ପାଇଁ। ସେ ଆମକୁ ଖୋଜି ଖୋଜି ଜଗତକୁ ଆସିଲେ, ସେ ଆମମାନଙ୍କୁ ରକ୍ଷା କରିବା ପାଇଁ ଆସିଲେ। ଆଉ ଆମେ ଦେଖୁ ସେ ଅନୁତପ୍ତ ସାନ ଭାଇ ନିମନ୍ତେ ଆଉ ସେ ରାଗି ଯାଉଛି। ସାନ ଭାଇ ଯେହେତୁ ଘରକୁ ଆସିଛି, ସାନ ଭାଇର ଉପସ୍ଥିତି ତାକୁ ଆନନ୍ଦ ଦେଉନାହିଁ। କ'ଣ ପାଇଁ ନା ଯେଉଁମାନେ ଆତ୍ମଧାର୍ମିକ ଅଟନ୍ତି, ଯେଉଁମାନେ ନିଜର ଧର୍ମ କର୍ମ ଉପରେ ଆଉ ଆସ୍ଥା ରଖନ୍ତି, ସେମାନେ କେବେ ମଧ୍ୟ ଏକ ଅନୁତପ୍ତ, ଏକ ପରିବର୍ତ୍ତିତ ଜୀବନରେ ସେମାନେ ଆନନ୍ଦ କରିପାରନ୍ତି ନାହିଁ। ନା ଏ ବ୍ୟକ୍ତି ଜଣକ ହୁଏତ ତା ସାନ ଭାଇ ଯଦି ସେ ଅପରିଷ୍କାର ଥାନ୍ତା, ଅନୈତିକ ଜୀବନ କାଟୁଥାନ୍ତା, ସେ କିପରି ଅନୁତାପ ନ କରି ଜୀବନ ଯାପନ କରୁଥାନ୍ତା ଆଉ ସେ ଘରକୁ ଫେରି ନଥାନ୍ତା, ଆଉ ସେ ପର୍ଯ୍ୟନ୍ତ ସେ ବହୁତ ଖୁସି। ଆଜି ମଧ୍ୟ ଏ ଆତ୍ମଧାର୍ମିକ ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟକୁ ଯେଉଁ ବ୍ୟକ୍ତିମାନେ ଆସନ୍ତି, ଅନୁତାପ କରି ଯୀଶୁଙ୍କ ନିକଟକୁ ଆସନ୍ତି, ସେମାନଙ୍କ ପ୍ରତି ସେମାନେ ସନ୍ତୁଷ୍ଟ ନୁହନ୍ତି, ଖୁସି ନୁହନ୍ତି। ଆରେ, ଏଇ ଲୋକ ଜୀବନରେ ପୁଣି ଏଇ ପରିବର୍ତ୍ତନ, ଇଏ ଏ ପ୍ରକାର ହେଇଗଲା, ଏ ପ୍ରକାର ଜୀବନ କାଟୁଥିଲା, ଏ ପ୍ରକାର ହେଇଗଲା। କାରଣ ଏ ପ୍ରକାର ବ୍ୟକ୍ତିମାନଙ୍କ ଜୀବନରେ ପରିତ୍ରାଣ ଏବଂ ଅନୁତାପର କୌଣସି ସମ୍ବନ୍ଧ ନାହିଁ। ସେମାନେ ସେଥିରେ ରୁଚି ରଖନ୍ତି ନାହିଁ। ସେ ନିଜକୁ ଆବଦ୍ଧ କରିବାକୁ ଚାହିଁଲା। ସେ ଖୁସି ହେଇପାରୁନାହିଁ, ସେ ଆନନ୍ଦିତ ହେଇପାରୁନାହିଁ, କାରଣ ତା ସାନ ଭାଇ ପାଇଁ ତାର ଚିନ୍ତା ନାହିଁ। ତା ସାନ ଭାଇ ଯେପରି ବ୍ୟକ୍ତି ଆତ୍ମକେନ୍ଦ୍ରିକ ଜୀବନ କାଟୁଥିଲା, ଏ ବଡ଼ ଭାଇ ମଧ୍ୟ ସେପରି ଆତ୍ମକେନ୍ଦ୍ରିକ ଜୀବନ, ସେଲ୍ଫ ସେଣ୍ଟର୍ଡ ଲାଇଫ୍। ମୁଁ, ମୋର, ମୋର ସମ୍ପତ୍ତି। ଆଜି ଜଗତରେ ସେ ପ୍ରକାର ବ୍ୟକ୍ତିମାନଙ୍କୁ ଆପଣ ଦେଖିପାରିବେ। କିନ୍ତୁ ବାପା କ'ଣ କଲେ ନା, ଯେପରି ବାପା ସାନ ପୁଅ ପାଇଁ ଚିନ୍ତା କରୁଥିଲେ, ବଡ଼ ପୁଅ ପାଇଁ ବି ଚିନ୍ତା କଲେ। ଆଉ ବାପା ସେ ଘର, ସେ ଉତ୍ସବରୁ ବାହାରକୁ ଆସିଲେ, ସେ ଘର ଭିତରୁ ବାହାରକୁ ଆସିଲେ ଏବଂ ବଡ଼ ପୁଅକୁ ସେ ବୁଝାଉଛନ୍ତି, ବଡ଼ ପୁଅକୁ କହୁଛନ୍ତି, ବଡ଼ ପୁଅକୁ ଅନେକ ଉପଦେଶ ଦେଉଛନ୍ତି, ତାର ମନରେ କଥା କହୁଛନ୍ତି। ବଡ଼ ପୁଅର ତୃତୀୟ ଭୁଲ ଯଦି ଆପଣ ଦେଖିବେ 29 ପଦରେ ଆଉ ଦେଖୁ, ମାତ୍ର ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ହେଲା ମୁଁ ତୁମର ଗୋଲାମ ପରି ଖଟି ଆସିଅଛି, ପୁଣି କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ। ତଥାପି ମୋର ବନ୍ଧୁମାନଙ୍କ ସହିତ ଉତ୍ସବ କରିବାକୁ ତୁମ୍ଭେ ମୋତେ କେବେ ହେଲେ ଛେଳି ଛୁଆଟିଏ ସୁଦ୍ଧା ଦେଲ ନାହିଁ। ଆମେ ପ୍ରଭୁଙ୍କ ପାଖରେ କଥା ଦେଖୁ, ସେ ଏ କଥା କହୁଛନ୍ତି ଯେ ବଡ଼ ପୁଅ ଆଉ ସେ ତାର ପିତାଙ୍କ ନିକଟରେ କେତେକ ଦାବି ରଖୁଛନ୍ତି। ମୁଁ ତୁମର ସେବା କରି ଆସିଅଛି, ଜୀବନ ସାରା ମୁଁ ତୁମର ସେବା କରିଛି। ସେ କଥା କହୁଛି ଯେ ମୁଁ ତୁମର ସାନ ପୁଅ ପରି ଆଉ ଏକ ଅଧାର୍ମିକ ଜୀବନ କାଟି ନାହିଁ, ମୁଁ କେବେ ହେଲେ ତୁମର ଆଜ୍ଞା ଲଙ୍ଘନ କରିନାହିଁ, ତୁମର ଆଜ୍ଞା ପାଳନ କରିଛି। ଆଉ ସେଥିପାଇଁ ସେ କହୁଛି, ମୁଁ ଏ ସମସ୍ତ ପାଇବା ପାଇଁ ଯୋଗ୍ୟ, ତୁମର ସାନ ପୁଅ ଠାରୁ ଆଉ ମୁଁ ଅଧିକ ପାଇବା ପାଇଁ ଯୋଗ୍ୟ। ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ସେ ପ୍ରକାର ଭାବିଥାଉ ଯେ ତାଙ୍କଠାରୁ, ସେ ବ୍ୟକ୍ତିଙ୍କ ଠାରୁ, ସେଇ ପଡ଼ିଶା ଘରଠାରୁ ଆମେ ଅଧିକ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଆମେ ଦେଖୁ ଯେ ତାର ଭୁଲ ହେଲା କ'ଣ ନା, ସେ ଯେହେତୁ ଆତ୍ମଧାର୍ମିକ ଥିଲା, ଆଉ ସେଥିପାଇଁ ସେ କହୁଛନ୍ତି ମୁଁ ତୁମର ସେବା କରିଛି। ଏବଂ ତାର ଚତୁର୍ଥ ଭୁଲ ହେଉଛି ତାଠାରେ ଦୟା ଏବଂ ଅନୁକମ୍ପାର ଅଭାବ ଥିଲା। ସେ ଏତେ ନିର୍ଦ୍ଦୟ ପଡ଼ିଥିଲା ଯେ ସାନ ଭାଇର ଆଉ ସେ ପ୍ରତ୍ୟାବର୍ତ୍ତନରେ ସେ ଖୁସି ନୁହେଁ, କାରଣ ସେ ପରମେଶ୍ୱରଙ୍କର ଦୟାକୁ ବୁଝିବା ପାଇଁ ଅସମର୍ଥ ଥିଲା। ଭାଇ ଭଉଣୀମାନେ, ଯେଉଁମାନେ ଏଇ ବଡ଼ ପୁଅର ଜୀବନ ଯାପନ କରନ୍ତି, ଆତ୍ମଧାର୍ମିକତାର ଜୀବନ ଯାପନ କରନ୍ତି, ସେମାନେ ପରମେଶ୍ୱରଙ୍କର ଦୟା ଏବଂ କରୁଣାର ହୃଦୟକୁ ବୁଝିବାରେ ସେମାନେ ଅକ୍ଷମ ଅଟନ୍ତି। କାରଣ ଆମେ ଦେଖୁ ସେ ଅପବ୍ୟୟୀ ସାନ ପୁଅକୁ ଏକଥା କହୁଛନ୍ତି, ତାକୁ ଭାଇ ବୋଲି ମଧ୍ୟ କହୁନାହାନ୍ତି। ବାପାଙ୍କ ସହିତ କଥାବାର୍ତ୍ତା କଲାବେଳେ ସେ ଭାଇ ବୋଲି ତାକୁ କହୁନାହାନ୍ତି, ସେ କହୁଛନ୍ତି ଏ ତୁମ୍ଭର ପୁଅ। ସାନ ପୁଅଟି ଯଦି ତୁମ୍ଭର ପୁଅ, ତାହେଲେ ବଡ଼ ପୁଅଟି ମଧ୍ୟ କ'ଣ? ବାପାଙ୍କର ପୁଅ। ଯଦି ବାପାଙ୍କର ଦୁଇ ପୁଅ, ତାହେଲେ ସେମାନେ କ'ଣ? ଦୁଇ ଭାଇ। କିନ୍ତୁ ଭାଇ ବୋଲି ମଧ୍ୟ ସେ ସମ୍ବୋଧନ କରୁନାହିଁ। ଭାଇ ଭଉଣୀମାନେ, ଅନେକ ସମୟରେ ଏଇ ଯେଉଁ ସ୍ୱାର୍ଥପରତା, ଆତ୍ମକେନ୍ଦ୍ରିକ ଜୀବନ, ଏକ ସ୍ୱାର୍ଥପର ଜୀବନ, ଆତ୍ମଧାର୍ମିକତାର ଜୀବନ ଆମମାନଙ୍କୁ କ'ଣ କରିଥାଏ? ଅନ୍ୟମାନଙ୍କ ସହିତ ଆମେ ତୁଳନା କରିଥାଉ, ନିଜକୁ ଆମେ ବହୁତ ବଡ଼ ବୋଲି ମନେ କରିଥାଉ, ନିଜକୁ ଅତି ଉଚ୍ଚ ବୋଲି ଆମେ ମନେ କରିଥାଉ। ତାର ସାନ ଭାଇର ଜୀବନରେ ସେ ତ ନିଶ୍ଚୟ ଭୁଲ କରିଥିଲା, କିନ୍ତୁ ସେ ତାର ସାନ ଭାଇକୁ କ'ଣ ଦେଖୁଛି? ତାର ସାନ ଭାଇର ଭୁଲକୁ ଦେଖୁଛି। ଅନେକ ସମୟରେ ତାହା ହୁଏ ଆମ ଜୀବନରେ ମଧ୍ୟ। ଅନେକ ସମୟରେ ଆମେ ନିଜକୁ କେବେ ଦେଖିପାରିନଥାଉ। ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ଯଦି ନିଜକୁ ଦେଖିବା, ତାହେଲେ ଆମେ ଗର୍ବ କରିବାର କାରଣ ଆମେ ପାଇପାରିବା। ମାତ୍ର ଏଇଠି ସେ ତାର ସାନ ଭାଇର ଭୁଲକୁ ଦେଖିଲା। ଆମେ ଅନ୍ୟମାନଙ୍କର ଭୁଲକୁ ଦେଖିଥାଉ, ସାନ ଭାଇର ସେ ଅତୀତର ପାପକୁ ଆମେ ଆଉ ଏ ବଡ଼ ଭାଇ ଯେପରି ଦେଖିଥିଲା, ଆମେ କ'ଣ କରିଥାଉ? ଅନ୍ୟମାନଙ୍କର ଅତୀତର ପାପକୁ ଦେଖିଥାଉ, କିନ୍ତୁ ବର୍ତ୍ତମାନର ଅନୁତପ୍ତ, ବର୍ତ୍ତମାନର ମାନେ ଏକ ପରିବର୍ତ୍ତିତ ଜୀବନକୁ ଆମେ ଦେଖିବାରେ ଅକ୍ଷମ ହୋଇଥାଉ। ଏ ବଡ଼ ପୁଅଟି ପରମେଶ୍ୱରଙ୍କର ମହାଦୟା, ପରମେଶ୍ୱରଙ୍କର ମହା କ୍ଷମା, ଆନନ୍ଦକୁ ସେ ଦେଖିପାରିଲେ ନାହିଁ କି ସେ ଆନନ୍ଦରେ ସେ ସାମିଲ ହେଇପାରିଲା ନାହିଁ। ସେ ନିଜକୁ ଅଧିକ ଆଉ ସେ ଗୁରୁତ୍ୱ ଦେଲା, ଯାହାଫଳରେ ସେ ବୁଝିପାରିଲା ନାହିଁ। ଭାଇ ଭଉଣୀମାନେ, ଏ ବ୍ୟକ୍ତିର ଜୀବନରେ ତାର ପଞ୍ଚମ ଭୁଲଟି ଯାହା ମୁଁ ଆପଣମାନଙ୍କୁ ଦେଖେଇ ମୋର ବକ୍ତବ୍ୟକୁ ମୁଁ ଶେଷ କରିବାକୁ ଚାହୁଁଛି, ଆଉ ତାହା ହେଉଛି ସେ ତା ଜୀବନରେ ଦୁଇଟି ବିଷୟ ସେ ଦେଖିପାରିଲାନି, ଅନ୍ଧ ହେଇଗଲା। ଗୋଟେ ହେଲା, ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କର ଏକ ସୁଯୋଗ ଅଛି। ଆଜି ଏ ପରିତ୍ରାଣର ସମୟରେ, ଏ ପରିତ୍ରାଣର ଦିନରେ ପରମେଶ୍ୱର ଆଜି ପ୍ରତ୍ୟେକଙ୍କୁ ସେଇ ସୁଯୋଗ ରଖିଛନ୍ତି। ଆଉ ସେ ଆହ୍ୱାନ ଦିଅନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏ ବ୍ୟକ୍ତିଟି, ଏ ଆତ୍ମଧାର୍ମିକ ବ୍ୟକ୍ତିଟି, ସେ ଏ କଥା ଦେଖିପାରିଲା ନାହିଁ ଯେ ଈଶ୍ୱର ସମସ୍ତଙ୍କ ନିମନ୍ତେ ସୁଯୋଗ ରଖିଛନ୍ତି। ସେ ପୁଅକୁ କହୁଛନ୍ତି ଯେ ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋର ସେସବୁ ତୋର। ତୁ ଯଦି ଭାବୁଛୁ ଯେ ତୁ ମୋ ସାଙ୍ଗରେ ଅଛୁ, ତୁ ସବୁବେଳେ ମୋ ସାଙ୍ଗରେ ଅଛୁ ଆଉ ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଗୋଟେ ବିଶେଷ କଥା, ଆମର ପ୍ରଭୁ ଆମ ସାଙ୍ଗରେ ଥାଆନ୍ତି। ଆମେ ଅନେକ ସମୟରେ ଏକଥା ଭୁଲି ଯାଇଥାଉ ଯେ ପ୍ରଭୁ ଆମ ସାଙ୍ଗରେ ନାହାନ୍ତି। ଆମକୁ ଯଦି କୌଣସି ବିପଦ ଘଟେ, କିଛି ସମସ୍ୟା ଆସେ, କିଛି ଦୁଃଖ ଆସେ, ଆମେ ଭାବୁ ଯେ ଈଶ୍ୱର ଯଦି ମୋ ସାଙ୍ଗରେ ଥାନ୍ତେ ତାହେଲେ ଦୁଃଖ କାହିଁକି, ଏ ସମସ୍ୟା କାହିଁକି, ଏ ଅଭାବ କାହିଁକି, ଏ ପରିସ୍ଥିତି କାହିଁକି, ଆମେ କଥା ଭାବିଥାଉ। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ସବୁବେଳେ ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆପଣ ଈଶ୍ୱରଙ୍କ ସାଙ୍ଗରେ ଅଛନ୍ତି କି? ହୁଏତ ବାପା ପୁଅ ଗୋଟେ ଘରେ ରହୁଛନ୍ତି, ବାପାଙ୍କର କ୍ଷେତ୍ରରେ ପୁଅଟି କାର୍ଯ୍ୟ କରୁଛି, ବଡ଼ ପୁଅ, କିନ୍ତୁ ସେ ବାପାଙ୍କ ସାଙ୍ଗରେ ନାହିଁ, ବାପାଙ୍କର ହୃଦୟରେ ନାହିଁ। ବାପା ଯାହା ଚାହୁଁଛନ୍ତି ତାହା ସେ କରୁନାହିଁ। ଆଉ ସେ ଏ କଥା ଯେ ତାଙ୍କୁ କହୁଛନ୍ତି ଯେ ପୁଅ, ମୋର ଯାହା କିଛି ସବୁ ତୋର ଅଟେ। ଏବଂ ତାପରେ ଆମେ ଆଉ ଗୋଟେ ବିଷୟ ସେ ଦେଖିବା ପାଇଁ ତାଙ୍କୁ ସେ ଅକ୍ଷମ ଥିଲେ, ତା ଥିଲା ଯେ ସାନ ଭାଇର ପରିତ୍ରାଣ। ଆଜି ଆମେ ଦେଖିପାରୁଛୁ କି ଆମଠାରେ କ'ଣ ଅଭାବ ଅଛି, ଆମେ କେଉଁ ଭୁଲ କରୁଛୁ? ଆଜି ଅନେକ ସେ ଆତ୍ମଧାର୍ମିକତାର ଜୀବନକୁ ପସନ୍ଦ କରନ୍ତି। ଭାଇ ଭଉଣୀମାନେ, ଆମେ ଆମର ଧର୍ମକର୍ମ ଈଶ୍ୱରଙ୍କ ରାଜ୍ୟରେ ଆମମାନଙ୍କୁ ଗ୍ରହଣୀୟ କରିବ ନାହିଁ। ଆମେ ଯେତେ ଉତ୍ତମ କାର୍ଯ୍ୟ କଲେ ମଧ୍ୟ ଆମର କର୍ମ ଆମମାନଙ୍କୁ ପରିତ୍ରାଣ ଦେବ ନାହିଁ। ସେଥିପାଇଁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ ଏବଂ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ କାଲବରୀ କ୍ରୁଶରେ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ ଏବଂ ତାଙ୍କର ପବିତ୍ର ରକ୍ତକୁ ସେ କ୍ରୁଶ ଉପରେ ଢାଳି ଦେଇଥିଲେ। ଆଉ ଯାହାଦ୍ୱାରା ତାଙ୍କ ରକ୍ତରେ ଆଜି ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କଠାରେ ଯେଉଁମାନେ ନିଜ ଜୀବନକୁ ସମର୍ପଣ କରନ୍ତି, ପ୍ରଭୁ ସେମାନଙ୍କର ପାପ କ୍ଷମା କରନ୍ତି, ସେମାନଙ୍କର ଜୀବନକୁ ଆସନ୍ତି, ସେମାନଙ୍କୁ ଏକ ନୂଆ ବ୍ୟକ୍ତି କରନ୍ତି, ସେମାନେ ନୂତନ ସୃଷ୍ଟି ହୁଅନ୍ତି। ଆଜି କ'ଣ ଆପଣ ସେ ନୂଆ ସୃଷ୍ଟି ହେବା ପାଇଁ ଇଚ୍ଛା କରନ୍ତି? ଆଜି କି ଆପଣ ସେ ଈଶ୍ୱରଙ୍କର ଆନନ୍ଦ ପାଇବା ପାଇଁ ଚାହାନ୍ତି? ପିତାଙ୍କର ଗୃହରେ ପ୍ରବେଶ କରିବାକୁ ଚାହାନ୍ତି? ପିତାଙ୍କର ଗୃହରେ ଆନନ୍ଦ ଅଛି, ପିତାଙ୍କ ଗୃହରେ ସେଲିବ୍ରେସନ୍ ଅଛି, ପିତାଙ୍କ ଗୃହରେ ସୁରକ୍ଷା ଅଛି, ପିତାଙ୍କ ଗୃହରେ ପବିତ୍ରତା ଅଛି, ପିତାଙ୍କ ଗୃହରେ ଆନନ୍ଦ ହିଁ ଆନନ୍ଦ। ଭାଇ ଭଉଣୀମାନେ, ପିତାଙ୍କର ଗୃହ ଯାହାକି ସେ ଆମମାନଙ୍କ ପ୍ରତିଜ୍ଞା କରିଛନ୍ତି ସେ ଦେବା ପାଇଁ, ପ୍ରଭୁ ସେ କଥା କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ତୁମମାନେ ମୋ ଠାରେ ବିଶ୍ୱାସ କର ଏବଂ ମୋର ପିତାଙ୍କ ଠାରେ ବିଶ୍ୱାସ କର। ମୁଁ ଯାଉଛି, ମୁଁ ସ୍ଥାନ ପ୍ରସ୍ତୁତ କରି, ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି, ପୁଣି ଥରେ ମୁଁ ଆସିବି ଏବଂ ମୁଁ ତୁମମାନଙ୍କୁ ସାଙ୍ଗରେ ନେଇଯିବି। ମୁଁ ଯେଉଁ ସ୍ଥାନରେ ଥାଏ ତୁମମାନେ ମଧ୍ୟ ସେଇ ସ୍ଥାନରେ ରହିବ। ଭାଇ ଭଉଣୀମାନେ, ଏ ଜଗତ ଆମମାନଙ୍କର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଆମମାନେ କେବେ ନା କେବେ ଆମର ପିତାଙ୍କ ଗୃହକୁ ଯିବାର ସମୟ ଆସୁଛି। ସେଥିପାଇଁ ଆଜି ଆପଣ ପିତାଙ୍କ ଗୃହରେ ପ୍ରବେଶ କରିବା ପାଇଁ ଇଚ୍ଛା କରନ୍ତି କି? ପିତା ଆପଣଙ୍କ ନିକଟରେ ଠିଆ ହେଇଛନ୍ତି ଆଉ ସେ ଆପଣଙ୍କ ହୃଦୟ ଦ୍ୱାରକୁ ଆଘାତ କରୁଛନ୍ତି। ଆଉ ଯଦି ଆପଣଙ୍କ ହୃଦୟ ଦ୍ୱାରକୁ ଖୋଲିଦେବେ, ସେ ଆପଣଙ୍କ ହୃଦୟ ମଧ୍ୟକୁ ଆସିବେ ଏବଂ ସେ ଆପଣଙ୍କୁ ତାଙ୍କର ସନ୍ତାନ କରିବେ। ସେ ଆପଣଙ୍କୁ ତାଙ୍କର ସ୍ୱର୍ଗୀୟ ଆନନ୍ଦରେ, ସ୍ୱର୍ଗୀୟ ଆଶୀର୍ବାଦରେ, ଆପଣଙ୍କୁ କେବଳ ନୁହେଁ, ଆପଣଙ୍କୁ, ଆପଣଙ୍କର ପରିବାରକୁ, ଆପଣଙ୍କର ପିଲାମାନଙ୍କୁ ତାଙ୍କର ଶାନ୍ତି ସେ ପ୍ରଦାନ କରିବେ, ତାଙ୍କର ଆନନ୍ଦ ସେ ଆପଣଙ୍କୁ ଦେବେ, ଆପଣଙ୍କ ଜୀବନର ସମସ୍ୟା ଗୁଡ଼ିକର ସେ ସମାଧାନ କରିଦେବେ ଏବଂ ଆପଣଙ୍କୁ ସେ ନୂଆ ସୃଷ୍ଟି କରିବେ। ଆପଣ କ'ଣ ଏହା ଚାହାନ୍ତି କି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆମର ଏଇ ଅମର ବାର୍ତ୍ତା କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା, ତଳେ ଦିଆଯାଇଥିବା ଠିକଣାରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଏହି ଅମର ବାର୍ତ୍ତା କାର୍ଯ୍ୟକ୍ରମଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, ସମ୍ପର୍କ, ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।